ନମସ୍କାର, ମୁଁ ଆଜି ଆପଣମାନଙ୍କୁ କିଛି କହିବି। ଆକ୍ଚୁଆଲି ଦେଖିପାରୁଥିବେ ମୋ ଆଇବ୍ରୋ କେମିତି ହେଇଗଲାଣି। ସବୁବେଳେ ତ ହେଉଛି ପାର୍ଲର ଯାଇକି କି କେହି ଜଣେ କରିଦେଇପାରିବେନି। ମୁଁ କେତେବେଳେ କେତେବେଳେ ବି ଘରୋଇ ବି କରେ, ଏଇଥିରେ ହିଁ କରେ। ଦେଖୁଛି କେମିତି କରେ। ପ୍ରଥମେ ଆପଣ ଏଇ ଇଏକୁ ସାଇଜ୍ କରିନେଇକି ଏମିତି କାଟି ନେବେ। ଦେଖିପାରୁଥିବେ, ଗୋଟେ ପାରି କରିନେଇଛି, ଆଉ ଗୋଟେ ପାରି ଟିକେ କରିଛି, ଏ ପାରିଟା କରିଦେଇଛି। ଦେଖିପାରୁଥିବେ, ଏ ପାରିଟା କରିଦେଇଛି। ଆଉ ଏ ପାରିଟା କରିଦେବି, କରିଦେଇକି ଦେଖୁଛି ଏ ପାରିଟା। ଦେଖନ୍ତୁ, ଦୁଇଟା ସାରା ସାଇଜ୍ କରିଦେଇଛି। ବିନ୍ଦିଟା ଲଗେଇ ପକାଏ। ଦେଖିପାରୁଥିବେ, କରିଦେଇଛି। ମୁଁ କହିଦେଉଛି ଆ ପରେ କ'ଣ କରିବେ। ଆଇବ୍ରୋଟା ସେଭ୍ କରିସାରିଲା ପରେ ଘରେ କ'ଣ କରିବେ ନା, ଦେଖିଦେଉଛି। ଇଏ ଦେଖିପାରୁଥିବେ, ଟିକେ ଦହି ନେଇଛି, ଟିକେ ହଳଦୀ ଗୁଣ୍ଡ, ଟିକେ ବେସନ। ଦହି, ହଳଦୀ ଗୁଣ୍ଡ, ବେସନ, ଏ ତିନିଟାକୁ ମିକ୍ସ କରିଦେବେ ଏମିତି ଏମିତି। ଆପଣ ଚାହିଁଲେ ଏଥିରେ ମହୁ ବି ଟିକେ ମିଶାଇ ପାରିବେ। ଦେଖି ଏମିତି ଅଧଘଣ୍ଟେ ରଖିଦେବେ। ଅଧଘଣ୍ଟା ଆଇବ୍ରୋ ସେଭ୍ କରିସାରିଲା ପରେ ଅଧଘଣ୍ଟେ ରଖିଦେବେ। ରଖିଦେଇ ସାରିକି ତାପରେ ହେଉଛି ମୁହଁ ଧୁଅନ୍ତୁ କି ଗାଧୋଇବା ପୂର୍ବରୁ ବି ବ୍ୟବହାର କଲେ କିଛି ନାହିଁ, କିନ୍ତୁ ଅଧଘଣ୍ଟେ ରଖିଦେବେ ଆଇବ୍ରୋ ସେଭ୍ କରିଦେଇକି। ତାପରେ ଏମିତି କାହିଁ କହୁଛି ଏ କଥାଟା, ଏଇ ଯେଉଁ ଇଏ ରହିଲା ଶୁଖିଯିବ, ସେ ଶୁଖିଗଲା ପରେ ଆପଣଙ୍କର ଏ ଫରହେଡ଼୍ରେ ଯେଉଁ ଛୋଟ ଆଉ ଟିକେ ଟିକେ ଚୂଳ ରହିଯାଇଥିବ, ସେ ଏମିତି ବେସନ ଲାଗିଲା ମାତ୍ରେ ସେ ଚୂଳ ପୁରା ଉଠିଯିବ। ଏମିତି ଟିକେ ଇଏ କରିସାରିଲା ପରେ ଟିକେ ଏମିତି ଶୁଖିଲା ଶୁଖିଲା ଏମିତି ଏମିତି କରିଦେଲେ ଶୁଖିଗଲା ପରେ, ନହେଲେ ଟିକେ ଶୁଖିଗଲା ପରେ ପୁଣି ଏମିତି ଟିକେ ନେଇ ନେଇକି ଏମିତି ଏମିତି କରିଦେବେ। କରିଦେଇ ଦେବେ, ଦେଲା ମାତ୍ରେ ସିଏ ହେଉଛି ଯେଉଁ ଛୋଟ ଛୋଟ ଆଉ ଟିକେ ଫରହେଡ଼୍ରେ ଏଗୁଡ଼ାକରେ ଚୂଳ ରହିଯାଇଥିବ, ସେସବୁ ଖସିଯିବ। ଚାଲନ୍ତୁ, ମୁଁ ମୁହଁ ଅଧଘଣ୍ଟା ପରେ ମୁହଁ ଧୋଇ ସାରିକି ଦେଖେଇବି କେମିତି ହେଇଛି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଦେଖନ୍ତୁ କେମିତି ହେଇଛି, କୁହନ୍ତୁ। ଏଗୁଡ଼ା ଦେଖୁଛନ୍ତି, ପୁରା ଫ୍ରେଶ୍ ଦେଖାଯାଉଛି ନା? ମୁଁ ଗାଧେଇ ପଡ଼ିଲି, ଅଧଘଣ୍ଟେ ରଖିଦେଇକି ଫେର ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲା ପରେ ଦେଖ, ମୁହଁଟା ଫ୍ରେଶ୍ ଦେଖାଯାଉଛି ନା? ଏଇଗୁଡ଼ାକ ଦେଖନ୍ତୁ, ସବୁ ନିଜେ ହିଁ ସେଭ୍ କରିଛି। ଆଉ କେଇଠି ଟିକେ ସାଇଜ୍ ବେତାଳ କମ୍ ବେଶୀ ଟିକେ ହେଇଯାଇଥିବ, କାହିଁକିନା ଜାଣିପାରୁଥିବେ ନିଜେ କଲେ ଟିକେ କମ୍ ବେଶୀ ହୁଏ। କିନ୍ତୁ ମୁଁ କହିଲି, ଏମିତି ଆଇବ୍ରୋ ସେଭ୍ କରିଦେଇକି ଆପଣ ଯଦି ବେସନ, ହଳଦୀ, ଦହିର ପେଷ୍ଟ ଟିକେ ଲଗେଇବେ, ଅଧଘଣ୍ଟେ ରଖିଦେବେ, ତାପରେ ଏମିତି ଘଷି ଘଷି ଧୋଇଦେବେ। ଆଉ ଏଇ ଯେଉଁ ଫରହେଡ଼୍ ସବୁର ଯେଉଁ ଚୂଳ ହେଡ଼୍ରେ ସେ ସବୁ ଉଠିଯିବ। ଆଉ ଯେଉଁ ଉଠେଇବା ପାଇଁ ପଡ଼େ ଇଏ କରେ, ସେଠି ଉଠିଯିବ, ଏଗୁଡ଼ାକର କିଛି ଉଠିଯିବ। ସମସ୍ତଙ୍କର ତ ଥାଏ, ଉଠିଯିବ। ହଉ ଚାଲନ୍ତୁ, ଏବେ ତ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଗଲିଣି। ଏବେ ହେଉଛି ରୋଷେଇବାସ ଆରମ୍ଭ କରିବା। ପୂଜା ଟିକେ କରି ଆସି, ପୂଜା କରି ଆସିକି ରୋଷେଇବାସ ଆରମ୍ଭ କରିଦେବା। ଆଉ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ ମୋର ଏଇ ଯେଉଁ ଦେଇଛି ବିୟୁଟି ଟିପ୍ସଟା କେମିତି ଲାଗୁଛି। ଆଉ ମୁଁ କହିଦେଉଛି, ଆପଣମାନେ ଥରେ କରିକି ହିଁ ଦେଖନ୍ତୁ, ନିହାତି ତା'ର ଭଲ ରେଜଲ୍ଟ ହିଁ ପାଇବେ। ତାର କିଛି ପ୍ରୋବ୍ଲେମ୍ ହେବନି, ସାଇଡ଼୍ ଇଫେକ୍ଟ ବି କିଛି ହେବନି। କାହିଁକିନା ଏବେ ତ ହେଉଛି ବେସନ କି ହଳଦୀ, ଏବେ ତ ବିଶେଷ କରି ମାର୍କେଟ ଜିନିଷ ନୁହଁ, ଘରେ ଯେଉଁ ହଳଦୀ ଘରେ ଆପଣ ପେଶିକି ଗୋଟା ହଳଦୀକି ରଖିବେ, ସେ ହଳଦୀ ଗୁଣ୍ଡ ଆଉ ବୁଟ ଡାଲିରୁ ବେସନ ଆଉ ଦହି ତ ଘରେ ବସାଉଛନ୍ତି। ମାର୍କେଟ ଜିନିଷ କ'ଣ ହେଉଛି ନା କ'ଣ ମିଶୁଥିବେ ସେଥିରେ, କ'ଣ ବାହାରି ପଡ଼ିବ, କେମିତି କାହାର ସ୍କିନ୍। ସେଇ ପାଇଁ ମୁଁ କହୁଛି ଯେଉଁ ଘରେ ତିଆରି କରିଥିବେ ଆଉ ହେଉଛି ସେ ମିକ୍ସ କରିକି। କିନ୍ତୁ ଗୋଟେ କଥା କହିଦେବି, ହଳଦୀ ଠାରୁ ବେସନ ମାତ୍ରାରେ ଟିକେ ଖାଲି ଅଧିକା ନେବେ, ଦେଲେ ଯାଇକି ହେଉଛି ଏଇସବୁ ଚୂଳ ଫୁଳ ଏମିତି ଉଠିଯିବ, ଇଏ କରିବ। କିନ୍ତୁ ଆଇବ୍ରୋ ସେଭ୍ କରିସାରିଲା ପରେ ହିଁ ଲଗେଇଦେବେ, ଲଗେଇ ସାରିକି ଅଧଘଣ୍ଟେ ରଖିକି ହିଁ ଦେବେ, ତାପରେ ରେଜଲ୍ଟଟି ଭଲ ହିଁ ପାଇବେ। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା, କାହିଁକିନା ଟିକେ ଲେଟ୍ ହେଇଗଲାଣି ଏଇସବୁ କାମରେ। ଆଉ ଚାଲନ୍ତୁ, ଏବେ ରୋଷେଇବାସ ଆରମ୍ଭ କରିଦେବା, କାହିଁକିନା ପିଲାମାନେ ବି କ'ଣ କରୁଛନ୍ତି, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ପିଲାମାନେ କ'ଣ କରୁଛନ୍ତି ନାହିଁ, ମୁଁ ଟିକେ ପୂଜା କରିଦେଉଛି, ତାପରେ ହେଉଛି ତଳକୁ ଯିବା। ଆଉ ଦେଖୁଛି ଆଜିର ଦିନଟି କେମିତି କଟୁଛି। ଆଗରୁ ବି ତ ଥରେ କହିଛି, ମୁଁ ସବୁଦିନ ଟିକେ ଗାଧେଇ ସାରିକି ରୁମ୍ରେ ହିଁ ଧୂପ ବୁଲେଇ ଦିଏ, କାହିଁକିନା ଟିକେ ଖରାପ ସ୍ୱପ୍ନ ଆସୁଥିଲା। ସେ ନନା ଜଣେ ମୋତେ କହିଥିଲେ ଯେ ହେଉଛି ବେଡ଼ରୁମ୍ରେ ଟିକେ ବୁଲେଇ ଦେବ, ହେଉଛି ଧୂପ ସକାଳେ ସନ୍ଧ୍ୟା ଟିକେ ବୁଲେଇ ଦେବ, ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆଉ ସେଇ ପାଇଁ ହିଁ ମୁଁ ବୁଲେଇ ଦେଇଛି। ଏବେ ଟିକେ ଯିବି ଉପରେ ପୂଜା କରିଦେଇ ଆସି, ଠାକୁରଙ୍କୁ ପୂଜା କରିଦେଇ ଆସି ସାରିକି ଯିବି ତଳକୁ। ବୁଝିଲା? ହଁ, କିଛି ଖାଉଛୁ କ'ଣ?
ପଖାଳ।
ପଖାଳ ଆଉ ବାଇଗଣ।
ବାଇଗଣ ଚଟଣି।
ହଁ ନା, କେରକୁ ଲାଗୁଛୁ?
ୟାମି।
କେର କୋଉ ୟମି ସେଠି?
ୟାମି ୟାମି।
ହୁଁ। ତୋରାଣି ପିଇବୁ?
ବାବା।
ରୁଟି ଖାଇବୁ ନା ପଖାଳ? ପଖାଳ ଖାଇବୁ ଆଉ? ମୁଢ଼ି ପକା, ମୁଢ଼ି ପକା। ପଖାଳ ଖା।
ପାଣିଟା ଥିଲା ନା? ହଁ।
ତୁରାଣୀର କାକି ପକେଇବ ମୁଢ଼ି। ହୁଁ, କାକି ମୁଢ଼ି ଖାଇତେ ତ ବହୁତ ନାହିଁ।
ନା।
ପଖାଳ ଖା, ପଖାଳ ଖା, ମୁଢ଼ି ପକା। ତୁରାଣୀର ମୁଢ଼ି ପକେଇ ଖାଇବା।
ନା।
ବଢ଼ିଆ ଲାଗିବ।
ନା ନା, ମୁଁ ଖାଇନି, ମୋ ହାତ ବି ମୁଢ଼ି ହେଇଯିବ।
ହଉ ତାହେଲେ ପଖାଳ ଖା। ପିଆଜ ଟିକେ ନେ। ଟିକେ ପିଆଜ ଖା, ଆଉ ଖାଲି ପଖାଳ ନା ଖା। ଗାଧୋଇ ଆସିକି ପଖାଳ, ବିଲାତି ଟିକେ ପୋଡ଼ିଦେଲି ନା, ବିଲାତି ପୋଡ଼ା, ବାଇଗଣ ଚଟଣି ଖା। ସେଇଟା ପଖାଳ ତୁରାଣୀ। ଆଉ ଖାଇବୁନି? ତାହେଲେ ମୁଢ଼ି ପକେଇବା ହାତରେ। ତୁରାଣୀର ମୁଢ଼ି ପକେଇ ଖାଇଲେ ଭଲ ଲାଗେ। ହାତ ଉଠା, ହାତ ଉଠା, ହାତ ଉଠା।
ଜମା ବି ନୁହଁ।
ଖୋଲ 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 ଖୋଲ।
ମାମା ଖାଇସାରୁ, ମାମା ଖାଇସାରୁ।
ଖାଇବୁ କି ଗୋଟେ ଚୁଟକୁଣିଆ?
ଖା।
Mobile, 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 mobile.
ନିଜେ ଖା, ନିଜେ ଖା।
ମୋବାଇଲ, ମୋବାଇଲ ଖୋଲି ଦିଅ, ଖୋଲି ଦିଅ।
ବସେଇଦେବେ। ନମସ୍କାର। ଏବେ ତ ଖିଆଖୁଇ ସରିଯାଇଛି, କିନ୍ତୁ ଶୋଇନାହିଁ। ଖାଇସାରିଲା ପରେ ଶୋଇନାହିଁ, କାହିଁକିନା ବହୁତ ଟିକେ ଲେଟ୍ ହେଇଗଲା ଆଜି ଖାଇବା। ଆଉ ଟିକେ ମେଘୁଆ ମେଘୁଆ ବି କରିଛି। ଦେଖିପାରୁଥିବେ, ଆଜି ମୋର ଫେସ୍ ଟିକେ ଟିକେ ଗ୍ଲୋ କରୁଛି, କାହିଁକିନା ହଳଦୀ ବେସନର ଫେସିଆଲ୍ ଭଳିଆ ସେଇଟା ହେଇଯାଇଛି ନା, ସେଥିପାଇଁ ଦେଖିପାରୁଥିବେ ସବୁଦିନ ଠାରୁ ଆଜି ଟିକେ ଫ୍ରେଶ୍ ଲାଗୁଛି। ଆଉ ଆଇବ୍ରୋ ସେପ୍ ବି କରିନେଇଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି ଏବେ। ସବୁଦିନ ତ କିଛି ନା କିଛି ବ୍ଲଗ୍ ହିଁ ଦେଉଛି। ଆଉ ଯେହେତୁ ଆମେ ହାଉସ୍ ୱାଇଫ୍, କୁହନ୍ତି ହୋମ୍ ମେକର୍, ସେଇପାଇଁ ଆମର ଆଉ କ'ଣ ଆଉ ଡେଲି ରୁଟିନ୍ ଟାଇପ୍ର ବ୍ଲଗ୍, ଯେହେତୁ ଡେଲି ରୁଟିନ୍ ଟାଇପ୍ରେ ଖିଆ ଖୁଇ, ରୋଷେଇ ବାସ, ପିଲାମାନଙ୍କର ସେବା, ଏଇ ହିଁ ବ୍ଲଗ୍ ହିଁ ଦେଇ ଆସୁଛି। ଆଉ ବୁଲାବୁଲି ତ ଯେବେ ଯୁଆଡ଼େ ଯାଉଛି ସେବେ ଦେଉଛି। ଏମିତି ତ ନୁହେଁ ଯେ ଆମେ ରେଗୁଲାର ବୁଲାବୁଲି କରିବା ପାଇଁ ଯାଇପାରିବୁ, ସେମିତି ତ କେବେ ସମ୍ଭବ ହିଁ ନୁହେଁ ନା। ସେଇପାଇଁ ମୁଁ ଏଇମିତି ହିଁ ବ୍ଲଗ୍ ଦେଇପାରୁଛି। ଆପଣମାନେ ଭାବୁଥିବେ ବୋରିଂ ବି ହେଇଯାଉଥିବେ ଆସ୍ତେ ଆସ୍ତେ, କହୁଥିବେ ପ୍ରତ୍ୟେକ ଦିନ ଏମିତି ଟାଇପ୍ର ବ୍ଲଗ୍ ହିଁ ଦେଉଛି। କିନ୍ତୁ ଚେଷ୍ଟା କରିବି କିଛି ନୂଆ ବି ଦେବା ପାଇଁ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଲାଇଫ୍ରେ କେତେବେଳେ କିଛି ନା କିଛି ଭଲ ମନ୍ଦ ଲାଗିକି ବି ରହିଥାଏ। ଏମିତି ବି ସମୟ ଆସେ ଯେମିତିକି ସମସ୍ତେ ସମସ୍ତଙ୍କ ପାଇଁ ଭଲ ହିଁ ଚିନ୍ତା କରୁଥାଏ, କିନ୍ତୁ ସମସ୍ତେ ଭାବନ୍ତି ସିଏ ମାନେ ତାର ପଜିଟିଭ୍ ନେବା ବଦଳର ନେଗେଟିଭ୍ ହିଁ ନେଇ ଆସନ୍ତି। କିଛି କଥା ନାହିଁ, ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଲାଇଫ୍ରେ ତ ସମସ୍ତଙ୍କର କିଛି ନା କିଛି କଷ୍ଟ ଆସିଛି, ସମସ୍ତେ ତାକୁ ଧୈର୍ଯ୍ୟ ଧରି ସହକାରେ ଆଗକୁ ବଢ଼ିବା ଦରକାର। ଯେତେ ବି ଯେଉଁ କାମ କର, ନିହାତି ତା ରାସ୍ତାରେ କିଛି ନା କିଛି ସୁବିଧା ଅସୁବିଧା ଲାଗିକି ରହିଥାଏ, କିନ୍ତୁ ତା ମାନେ ନୁହେଁ ପଛକୁ ଫେରିବ। ଆସିଗଲା ଇଏ ଉଛୁଣି। ଯାହାକୁ ନେଇକି ଫାଷ୍ଟ ହିଁ ୟୁଟ୍ୟୁବ୍ ବ୍ଲଗ୍ ଆରମ୍ଭ କରିଥିଲି, ଯାହା ଭିଡ଼ିଓରୁ। ଆଉ ତ ଜାଣିଥିବେ, ଝିଅମାନେ ହେଉଛନ୍ତି ଏତେ ସ୍ନେହୀ, କହି ହିଁ ପାରିବେନି। କିନ୍ତୁ ସେଇଟା ନୁହେଁ, ମୋ ପୁଅ ବି ବହୁତ ଭଲ ପାଏ ମୋତେ। ସେ ତ କହିପାରିବିନି। ମାମା, ଟିକେ ହାଇ କହିଦେଲୁ।
ହାଇ।
ଦେଖ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓ ହୋଲୋ ବାବୁ। ଆଉ ପୁଅ ତ ଏବେ ପଢ଼ାପଢ଼ି ହିଁ କରୁଛି, ସେଇପାଇଁ ସେ ବିଶେଷ ଆସିପାରୁନାହିଁ। ଏ ହେ, ସେଟା କାମୁଡ଼ୁଛୁ କାଇଁ? ସେଟା କାମୁଡ଼ୁନି, ସେଟା କିଛି ନାଇଁ, କାମୁଡ଼ୁଛୁ? ସେଟା କାମୁଡ଼ିବା ଜିନିଷ। ଭାଇ, ହଁ, ଭାଇ ପାଖକୁ ଯିବା। ଭାଇ ବାବା ଆଜି ପରା ଟିକେ ବର୍ଷା ଉଠେଇଛି, କାଲିକି ବାବା କହିଲେ ଭାଇ ପାଖକୁ କାଲି ଯିବା। ଭାଇ ପାଖକୁ ଆମେ କାଲି ଯିବା, କାଲି ଦେଖେଇବା ଆପଣମାନଙ୍କୁ। ଆକ୍ଚୁଆଲି ମୋ ପୁଅ ହଷ୍ଟେଲରେ ହିଁ ରହୁଛି, ସେଇପାଇଁ ହେଉଛି ସେ ପଢ଼ାପଢ଼ି ରହୁଛି। ତାର ଏକ୍ଜାମ୍ ଅଛି, ଏକ୍ଜାମ୍ ସରିଲେ ହିଁ ସେ ଆସିବ। ଆଉ ସେଇପାଇଁ ସେ କହୁଛି ଭାଇ ପାଖକୁ ଯିବା ବୋଲି। ଆଉ ମୁଁ କହିଦେଉଛି ଆପଣମାନଙ୍କୁ, ଯଦି ମୋର ଭିଡ଼ିଓ ଭଲ ଲାଗୁନି କି ଭଲ ଲାଗୁଛି, କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା କହିବି।
ମାମା।
ଓ।
ତମର ଫେଲୁମେ ବେଶୀ ଦିଦି।
କିଟା ମାରିଦେଇଛି?
ଫେଲୁମେ ବେଶ କ୍ରିମ୍ ହେଲା।
ଫେସ୍ କ୍ରିମ୍?
ହଁ।
କିଟା ଫେସ୍ କ୍ରିମ୍ ନାଁ କହିଲୁ?
କ୍ରିମ୍।
ହଁ, କହ, ନାଁଟା କହ।
ମାମା।
ହଁ, କି କ୍ରିମ୍ ସେଟା?
ତମ କ୍ରିମ୍ ହେଲା।
କି କ୍ରିମ୍ଟା କହ।
ଫେସ୍ ଲୁମେନ୍।
ଏ ହେ।
କ୍ରିମ୍ ହେଲା ଦିଦି।
ଫେୟାର ଆଣ୍ଡ ଲଭଲି?
ହଁ।
କ'ଣଟା କହ ନା।
ଫେଲୁମେନ୍, ନା ନା।
ଫେଲୁମେନ୍।
ଲୁମେନ୍, ଲୁମେନ୍।
ଏବେ 3.5 ବର୍ଷର ହେଇଗଲା। ମାମା, ଟିକେ ହିନ୍ଦୀରେ କେମିତି କଥା କହୁ କହିଲୁ? ନା, ହିନ୍ଦୀରେ କେମିତି କହ ନା, ହିନ୍ଦୀରେ କେମିତି କଥା ହଉ? मुझे पूछो, मामा क्या कर रही हो पूछो।
ମାମା, ମୁଁ କହୁଛି।
ଥାଉ, ଛାଡ଼ ଛାଡ଼ ଛାଡ଼। ହିନ୍ଦୀରେ ଟିକେ କଥା ଭଲ ମାମା। ସେମାନେ ଦି ଭଉଣୀ ତାଙ୍କର ହିନ୍ଦୀରେ ଭଲ। ଆଜ୍ଞା, ଆଉ ଗୋଟେ କଥା କହିଦେଉଛି, ମୁଁ ବ୍ଲଗ୍ଟିକୁ ମୋର ଏଇଠି ହିଁ ଏଣ୍ଡ କରିଦେବି। ଆଉ କାହିଁକିନା ନେକ୍ସଟ ପୂର୍ବ ଭିଡ଼ିଓଟାରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିପାରିନଥିଲି କହିକି ମୁଁ ଏଇ ଭିଡ଼ିଓଟାରେ ହିଁ ଏଣ୍ଡ କରିଦେଉଛି। ଆଉ କହୁଛି, ମାମା ବସ। ଆଉ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୁଁ ଆଜି ଯେଉଁ ବିୟୁଟି ଟିପ୍ସଟା ଦେଇଛି, ବିୟୁଟି ଟିପ୍ସଟା ଦେଇଛି, କେମିତି ଲାଗୁଛି। ଆଉ ମୁଁ କ'ଣ କ'ଣ ସବୁ ବିୟୁଟି ଟିପ୍ସ ଦେଉଛି। ମୁଁ ତ ଆକ୍ଚୁଆଲି ଆମେ ତ ଗାଁରେ ରହିଛୁ, କିଛି ଆର୍ଟିଫିସିଆଲ୍ ଜିନିଷ ହିଁ ନାହିଁ। ନ୍ୟାଚୁରାଲ୍ ଜିନିଷରେ ହିଁ ଯେମିତି ଫେସିଆଲ୍ ହେଇପାରିବ, ସେଇ ଜିନିଷ ହିଁ ମୁଁ ଆପଣଙ୍କୁ ଦେଖେଇବି। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେଉଛି।